ଶେଷ ହେବା ପୂର୍ବରୁ ଗ୍ରହ ନକ୍ଷତ୍ରଙ୍କ ଶୁଭ ସଂଯୋଗ। ଏହି ପାଞ୍ଚ ରାଶିରେ ହେବ ଖାଲି ଧନର ବର୍ଷା। ଖୁବ୍ ଶୀଘ୍ର ବଦଳିବ ଏମାନଙ୍କ ଶୋଇଥିବା ଭାଗ୍ୟ। ଜ୍ୟୋତିଷ ଅନୁସାରେ ଅକ୍ଟୋବର ମାସ ଶେଷ ପୂର୍ବରୁ ଗ୍ରହ ନକ୍ଷତ୍ରରେ ଏକ ଖାସ ସଂଯୋଗ ସୃଷ୍ଟି ହେଉଛି। ଫଳରେ କିଛି ଭାଗ୍ୟଶାଳୀ ରାଶିଙ୍କର ଦୀର୍ଘ ଦିନରୁ ଶୋଇ ରହିଥିବା ଭାଗ୍ୟ ଜାଗ୍ରତ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଏବେଠାରୁ ପ୍ରଚୁର ଧନଧାନ୍ୟ ଓ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ସମେତ ଭଗବାନ ଶିବଙ୍କ କୃପା ଏମାନଙ୍କ ଉପରେ ରହିଥିବାରୁ ଏମାନେ ସଫଳତା ଦିଗରେ ଅଗ୍ରସର ହେବେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ବୃଷ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ଧନ ପ୍ରାପ୍ତିର ଯୋଗ ରହିଛି। କୌଣସି ଲୋନ୍ ଆଣିବାକୁ ଚାହୁଁଥିଲେ ଏହି ସମୟରେ ଆଣିପାରିବେ। ଘର ପରିବାରରେ ଖୁସି ଖବର ଶୁଣିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ସମୟ ଅତିବାହିତ କରିବେ। କନ୍ୟା ରାଶି। ଏହି ରାଶିର ଲୋକଙ୍କର ଏବେଠାରୁ ଧନକୁ ନେଇ ଚିନ୍ତା ଦୂର ହେବ। ଖାସ କରି ଆପଣ ସୁନା ଚାନ୍ଦି ବ୍ୟବସାୟ କରୁଥିବା ଲୋକଙ୍କୁ ସବୁଠୁ ଅଧିକ ଲାଭ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବା ସହ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମିଥୁନ ରାଶି। ଏମାନଙ୍କ ଭାଗ୍ୟରେ ରାଜଯୋଗ ଓ ଧନଯୋଗର ଆଶଙ୍କା ରହିଛି। ଛାତ୍ରମାନେ ଉଚ୍ଚଶିକ୍ଷାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ଯୋଗ ରହିଛି। ଏହି ସମୟଠାରୁ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ମକର ରାଶି। ଏହି ରାଶିର ଲୋକଙ୍କୁ ସେମାନଙ୍କ ଅଟକି ରହିଥିବା ଧନ ପ୍ରାପ୍ତ ହେବ। ସମାଜରେ ଏମାନଙ୍କ ମାନ ସମ୍ମାନ ବଢିବ। କୌଣସି ନୂଆ ମିତ୍ରଙ୍କ ସହ ଭେଟ ହୋଇପାରେ। ପରିବାର ଲୋକଙ୍କ ସହ ମଧ୍ୟ ଏହି ସମୟରେ ଭଲ ସମ୍ବନ୍ଧ ରହିବ। ପଞ୍ଚମରେ କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ବ୍ୟବସାୟ ଆରମ୍ଭ କରିପାରିବେ। ବ୍ୟବସାୟରେ ଅଟକିଥିବା ଟଙ୍କା ଆପଣ ଏହି ସମୟରେ ଫେରି ପାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ପ୍ରଚୁର ଧନ ଲାଭର ଯୋଗ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।